ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ, ତାର ସାଙ୍ଗରେ ଆମର ଷ୍ଟେଟ୍ର ଇଣ୍ଟେଲିଜେନ୍ସ ଏଜେନ୍ସି।
ପାକିସ୍ତାନ ଚୀନକୁ ଯାଇଥିଲେ ୟୁଟ୍ୟୁବର ଜ୍ୟୋତି। ବଡ଼ ବଡ଼ ଲୋକଙ୍କୁ କରୁଥିଲେ ସାକ୍ଷାତ। ସ୍କାନରରେ ଥିଲା ତାଙ୍କ ଗତିବିଧି। 5 ଦିନିଆ ରିମାଣ୍ଡରେ ନେଲା ହରିୟାଣା ପୁଲିସ। ପଦାକୁ ଆସିଲା ଓଡ଼ିଶା ଲିଙ୍କ। ଗତ ସେପ୍ଟେମ୍ବରରେ ଆସିଥିଲେ ପୁରୀ, ସାଥ ଦେଇଥିଲେ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଏକାଠି ଯାଇଥିଲେ ପାକିସ୍ତାନ। ପୁରୀ ପୁଲିସର ଖୋଳତାଡ଼।
सेना ने मिट्टी में मिला दिया। दुश्मन अपनी पोस्ट छोड़ भागता नजर आया।
ଅନିର୍ଦ୍ଦିଷ୍ଟ କାଳ ଯାଏ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବିବୃତ୍ତି ଜାରି କରି ସ୍ପଷ୍ଟ କଲା ଭାରତୀୟ ସେନା। ଆଜି ସରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। ଡିଜିଏମ୍ଓ ବୈଠକ ନେଇ ପ୍ରସାରିତ ହୋଇଥିଲା ଭୁଲ ଖବର। ସୀମାରେ ସଜାଗ ସେନା। ପାକିସ୍ତାନରେ ଟପ୍ ଲସ୍କର ଆତଙ୍କୀ ଆବୁ ସୈଫୁଲ୍ଲାକୁ ହତ୍ୟା।
ତୁର୍କୀରୁ କୌଣସି ଜିନିଷ ଇମ୍ପୋର୍ଟ କରିବୁ ନାହିଁ।
ଓଡ଼ିଶାକୁ ଆଉ ପଶିବନି ତୁର୍କୀ, ଚୀନ, ଆଜରବାଇଜାନ ସାମଗ୍ରୀ। ତିନି ଦେଶ ସହିତ ବ୍ୟବସାୟୀ ସମ୍ପର୍କ ଛିନ୍ନ କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଦିଲ୍ଲୀରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପାକିସ୍ତାନକୁ ସହଯୋଗ କରିବାରୁ କଠୋର କାର୍ଯ୍ୟାନୁଷ୍ଠାନ। ତୁର୍କୀ ଯୋଗାଇଥିଲା ଡ୍ରୋନ୍।
ଅଭିଜ୍ଞ ଲୋକ ହିଁ ଆବଶ୍ୟକ ଯେଉଁ ସଂଗଠନକୁ ଚଳାଇବା ପାଇଁ ବା ଗୋଟେ ଏଡ଼େ ବଡ଼ ଗୋଟେ ସଂଗଠନଟାକୁ ଚଳାଇବା ପାଇଁ ନିହାତି ଅଭିଜ୍ଞ ଲୋକ ହିଁ ଆବଶ୍ୟକ ଅଛି।
ଆମର ନୀତି ଅଛି, ଆଦର୍ଶ ଅଛି। ତେଣୁ ଯିଏ ଶୁଣିବେ ଭଲ କରିବେ, ନ ଶୁଣିଲେ ପାଣିରେ ବୁଡ଼ିକି ମଲା ଭଳିଆ ମରିବେ। ପଇସା ଖର୍ଚ୍ଚ ନ କଲେ କୋଉ ସଂଗଠନ, କୋଉ ଦଳ, କିଏ?
ପିସିସି ନୂଆ କମିଟିକୁ ନେଇ ଅନେକ ପ୍ରଶ୍ନ। ବରିଷ୍ଠଙ୍କୁ କରାଯାଇଛି କି ଉପେକ୍ଷା? 80% ଯୁବ ଚେହେରା ଧରିପାରିବେ ତ ମଙ୍ଗ? ସ୍ଥାନ ପାଇଲେନି ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସ। ବାପା ମୋକିମଙ୍କ ହେଲା କି ପକ୍ଷଛେଦନ? ଅଣଦେଖାକୁ ନେଇ ଭକ୍ତ ଦାସଙ୍କୁ ତେରଛା ବାଣ। ଜୟଦେବ କହିଲେ, ଟିମ୍ କରିଥିବା ବ୍ୟକ୍ତି ହିଁ ଉତ୍ତରଦାୟୀ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱର ଶାଣିତ କରିବାକୁ ଚାଲିବ ଅଭିଯାନ।
ବାହାନା ହିଁ ବାହାନା। ଆଉ ଯେତେବେଳେ ଆପଣ ବାହାନା ଖୋଜିବେ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି କରିବା ପାଇଁ ମଧ୍ୟ ଏମାନେ ଅଯୋଗ୍ୟ।
ପାଣିର ଗାର ପ୍ରତିଶ୍ରୁତି, ଶାସନ କଳ ପ୍ରତାରଣାର ଶିକାର ଦିବ୍ୟାଙ୍ଗ କର୍ମଚାରୀ। ମୋଟ ପଦବୀର 4%ଙ୍କୁ ପଦୋନ୍ନତି ଲାଗି ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିତିଲାଣି 15 ମାସରୁ ଅଧିକ, କାର୍ଯ୍ୟକାରୀ ହୋଇପାରେନି ନିର୍ଦ୍ଦେଶ। ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ପରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ଚୁପ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ପଦକ୍ଷେପ ନେବାକୁ ଦାବି।
तो मेरे बहन को लोगों ने बहुत टॉर्चर दिया है, इसीलिए आज मेरे बहन ने सुसाइड किया है। तो मैं कर्नाटका सरकार से ये निवेदन करती हूँ कि मेरे बहन को न्याय मिले और लव हांसदा को सजाए।
ବଢୁଛି ୟୁଟ୍ୟୁବର ଲବ ହାଂସଦାଙ୍କ ଅଡୁଆ। ଗର୍ଲଫ୍ରେଣ୍ଡ ସୋଲୋମିଙ୍କ ଆତ୍ମହତ୍ୟା ପାଇଁ ତାଙ୍କୁ ସିଧାସଳଖ ଦାୟୀ କଲେ ପରିବାର। ନିର୍ଯାତନା ଦେଉଥିଲେ ଲବ, ସହି ନ ପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ଝିଅ। କଠିନ ଦଣ୍ଡ ଦାବି। ସେପଟେ ଲବ ହାଂସଦାଙ୍କ ପତା ନାହିଁ, ଗର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ପରଠୁ ଗାୟବ। ସୋସିଆଲ ମିଡିଆରେ ପୋଷ୍ଟ, ଖୁବ୍ ଶୀଘ୍ର ପଦାକୁ ଆସି ସତ କହିବି।
मेरे बहन को।
ମୋ ମତାମତ ହେଉଛି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ତାଳଚେରରେ ଯୁବତୀଙ୍କୁ କିଡନାପ, ରେପ୍ ପରେ ମର୍ଡର ଘଟଣାରେ କ୍ଲାଇମାକ୍ସ। ପୋଲିସ କବ୍ଜାରେ ଦୁଷ୍କର୍ମକାରୀ ଅଭିଯୁକ୍ତ ବିଶୁ ଗୋଛାୟତ। ମହାରାଷ୍ଟ୍ରରୁ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍। କିଭଳି ନେଇଥିଲା ଜୀବନ, ଗୋଟି ଗୋଟି କରି ବଖାଣିଲା ସୈତାନ। ପୋଲିସ ଗାଡ଼ି ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ, ଫାଶୀ ଦେବାକୁ ଦାବି। 20 ଯାଏ ରାଜ୍ୟରେ ସାମାନ୍ୟ ଖରା, 23ରୁ କମିଯିବ ତାପମାତ୍ରା, ଗୁଳୁଗୁଳିରୁ ମିଳିବ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 3 ଦିନ ଯାଏଁ ବି କିଛି ଜିଲ୍ଲାରେ ସାମାନ୍ୟ ବିଜୁଳି ସହ ବୃଷ୍ଟିପାତ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ମାସ ଶେଷ ବେଳକୁ ଅଧିକ ବୃଷ୍ଟିପାତ ନେଇ ପାଣିପାଗ କେନ୍ଦ୍ରର ସୂଚନା।